କାଲି ବିଜେପି କର୍ମୀଙ୍କ ଉପରେ ମାଡ଼ ଏବଂ ପୋଲିସ ଅଫିସରମାନଙ୍କ ଉପରେ ମାଡ଼, ପୋଲିସ ଉପରେ ମାଡ଼ ଯେଉଁଭଳିଆ ଘଟିଗଲା ରାଜଧାନୀ ଛାତି ଉପରେ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ ସହିବେନି। କାହିଁକି ଏଭଳିଆ ଘଟିଲା? ରାଜଧାନୀ ଉପରେ ବିଧାନସଭା ଚାଲିଛି, ଆମେ ଆଲୋଚନାକୁ ଭାଗ ନେଇପାରିବୁନି, ବନ୍ଦ ହେଇଗଲା। ଆଜି ଆଇନ ଶୃଙ୍ଖଳା, କାଲି ଯେଉଁ ବାଡ଼ିଆ ବାଡ଼ି ଧୁମ୍ ବାଡ଼େଇଛନ୍ତି ବିଜେପି କର୍ମୀମାନଙ୍କୁ, ଝିଅଠୁ ଆରମ୍ଭ କରି ପୁଅ ପର୍ଯ୍ୟନ୍ତ ପୋଲିସ ଅତ୍ୟାଚାର କରି ବାଡ଼େଇଛନ୍ତି। କିନ୍ତୁ ପୋଲିସ ଭାଇମାନେ ମଧ୍ୟ, ଲେଡି ପୋଲିସ ଅଫିସରଠୁ ପୋଲିସ କର୍ମଚାରୀ ପର୍ଯ୍ୟନ୍ତ ହଗନାଗା ବାଡ଼େଇଛନ୍ତି, ବୋଲୁଅ ପକାଇ ମୁହଁ ପଟାଇଛନ୍ତି। ଉଭୟ ଦଳର କ୍ଷତି ହେଇଛି, ରାଜ୍ୟର କ୍ଷତି ହେଇଛି, ରାଜ୍ୟର ନିନ୍ଦା ହେଇଛି। ଯେଉଁ ପିସ୍ ଷ୍ଟେଟ୍, 23 ବର୍ଷର ସରକାର କଳଙ୍କିତ ହେଇଯାଇଛି କାଲି, ଯାହା ରାଜଧାନୀ ଉପରେ ଘଟିଯାଇଛି, ଯେତେ ରକ୍ତ ବୋହିଯାଇଛି କାଲି, ତାରି ଉପରେ ହା ହଲା ହେଲା ପରେ 11:30 ପର୍ଯ୍ୟନ୍ତ ହାଉସ୍ ଆଡଜର୍ନ ରହିଛି। ଆଜି ହାଉସ୍ର ଶେଷ ଦିନ, ଯେଉଁ ଟର୍ମ 3 ଥର ଆସେମ୍ବଲି ବସିବ, ଆଜି ହେଉଛି ଲାଷ୍ଟ 10 ତାରିଖ। ଖାଲି ବଜେଟ୍ ଆପ୍ରୁଭ୍ ହୋଇ ଘୋଷଣା କରିବା କଥା। ତେଣୁ ଏଭଳିଆ ଅପ୍ରୀତିକର ଘଟଣା ନିନ୍ଦନୀୟ, ଅତି ଅନ୍ୟାୟ, ଘୋର ଅନ୍ୟାୟ। ଏ କପିଳନାଥଙ୍କୁ ତାଲା ପକେଇଲେ ଅସନ୍ତୁଷ୍ଟ ହୋଇ ପୁଲିସ ରକ୍ତ, ଜନସାଧାରଣ ରକ୍ତ, ଝିଅ ରକ୍ତ, ପୁଅ ରକ୍ତ ସବୁ ଏକାଠି ହେଇଗଲା, ସମୁଦ୍ର ହେଇଗଲା। ନବୀନ ପଟ୍ଟନାୟକ ଉଠ, ଆଜି ନୂଆ ଚିଫ୍ ସେକ୍ରେଟାରୀ ଦାୟିତ୍ୱ ନେଲ, ହାତକୁ ନିଅ, ଶାସନ ଧର, କପିଳନାଥକୁ ଖୋଲ, ଖୋଲ। ତମେ ନିଜେ ମରିଯାଉଛ, ଲୋକ ଗୁଡ଼ାକ ମରିଯାଉଛନ୍ତି, ତମର କ'ଣ? ତମେ ତ ପୋଲିସ ପ୍ରୋଟେକ୍ସନରେ ରହିଲ, ତମର କିଛି କ୍ଷତି ହେଉଛି? ଏମିତି ମଝିରେ ମଝିରେ ହୁଏ। ମୁଁ ଗୋଟେ ଘଟଣା ଏଇନା ବିଧାନସଭାରେ କହୁଥିଲି। 62 63 ମସିହାରେ ସମୟ ଥିଲା, ଆମେ ବିଜେପି କଲେଜ ଷ୍ଟୁଡେଣ୍ଟ, ଆସେମ୍ବଲି ଭିତରେ ପଶି ହଗା ନଗା ମାଡ଼, ହଗା ନଗା ମାଡ଼, ବିଜୁବାବୁଙ୍କୁ ମାଡ଼, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ମାଡ଼, ନୀଳମଣି ପଳେଇ ଯାଉଥିଲେ, ମୁଁ ଧରିନି ମଉସା ରୁହ, ସତ୍ୟପ୍ରଭ ମହାନ୍ତି ଦୌଡ଼ୁଥିଲେ, କେବଳ ମହତାଙ୍କର ମାଡ଼ ହେଉନଥିଲା, ତା ଭିତରେ ଖାଲି ଧୂଳି ଉଡ଼ିଲା। ଏମିତି ବି ପରିସ୍ଥିତି ହେଇଥିଲା ଓଡ଼ିଶାରେ। ଫେର ଶାନ୍ତ ହେଇଗଲା। ନା, ଏଗୁଡ଼ା ପୁଲିସ ବାଡ଼ିଆଟା ଉଚିତ ନୁହେଁ। ନା, ସେତେବେଳେ କ'ଣ ପୁଲିସ ଥିଲେ? ଏ ଦିଅଣ୍ଡା ପୁଲିସ ଥିଲେ, ଏଇନା ୟା ଭିତରୁ ବସି ପାରିଥାନ୍ତା? ଟାଇଟ୍ ମର୍ଯ୍ୟାଦା ହେବେନି କ'ଣ? କମ୍ ମହିଳା ଏପଟେ ବିଜେପିର ଏଞ୍ଜଡ଼ ପ୍ଲସ୍ ମାଇନସ୍। ଆଉ ଗୁଡ଼ା ବେଶୀ ଘଣ୍ଟା ଘଣ୍ଟି ନ କରି ପିସ୍କି ଆସିଯାଅ, ରାଜ୍ୟର କେମିତି ଡେଭଲପମେଣ୍ଟ ହେବ ସାଡ଼େ ଦୃଷ୍ଟି ଦିଅ, ଆଉ ବେଶୀ ଝାମେଲାରେ ବାତନି, ଆଉ କେସ୍ ଫେସ୍ ଗୁଡ଼ା ଇଆଡ଼େ କରନି କି ସାଡ଼େ କରନି, ଲୋକଙ୍କୁ ଆଉ ହଇରାଣ କରନି। ହେଇଯାଇଛି ହେଇଯାଇଛି, ଆସ ସମସ୍ତେ ମିଳିମିଶି ରାଜ୍ୟର ବିକାଶ କରିବା।